ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି YSF home guard ନିଯୁକ୍ତି ଯେଉଁ ରିକ୍ରୁଟମେଣ୍ଟ ଆସିବ, ସେଥିପାଇଁ ମୁଁ କିଛି ରିଜନିଂର କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଥିରେ ଆପଣମାନେ ଜାଣିପାରିବେ କି ଆଗାମୀ ଏକ୍ଜାମରେ ଆପଣଙ୍କୁ କେମିତି ପ୍ରଶ୍ନ ଦେଖାଯିବେ, ଦେଖିବାକୁ ମିଳିବ ଏବଂ କେମିତି ଏହାର ଆପଣ ପ୍ରିପାରେସନ୍ କରିବେ। ତ ଏଇଟା ପ୍ରାକ୍ଟିସ୍ ସେଟ୍ ମୁଁ ଆଜି 5 ନେଇକି ଆସିଛି। ଏହା ପୂର୍ବରୁ ଆମେ ପ୍ରାକ୍ଟିସ୍ ସେଟ୍ 4 ତ କରିସାରିଛେ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ କହିଛି? ଯଦି ଆଜି ରବିବାର, ତେବେ 20 ଦିନ ପରେ କେଉଁ ଦିନ ହେବ? ତ ଆପଣମାନେ ଦେଖନ୍ତୁ, ଆଜି ଯଦି ରବିବାର ଅଛି, ତ ଆଗାମୀ 20 ଦିନ ପରେ ତାହା କେଉଁ ଦିନ ହେବ? ତ ଅପସନ୍ ଅଛି, ଅପସନ୍ ଏ ସୋମବାର ଅଛି, ଅପସନ୍ ବି ମଙ୍ଗଳବାର, ଅପସନ୍ ସି ଶୁକ୍ରବାର ଏବଂ ଅପସନ୍ ଡି ଶନିବାର ଅଛି। ତ ଚାଲନ୍ତୁ, ଏହା ନମ୍ବର କରିବା ଆମେ। ତ ମାନି ନିଅନ୍ତୁ କି ଆଜି ରବିବାର ଅଛି, ଠିକ୍ ଅଛି, ରବିବାର ଏବଂ 20 ଦିନ ପରେ, ଠିକ୍ ଅଛି। ଆପଣ ମଧ୍ୟ ସମସ୍ତେ ଜାଣିଥିବେ କି ଗୋଟେ ସପ୍ତାହରେ ଆପଣଙ୍କ 7 ଦିନ ରହେ। ସେମିତି ଆପଣ ଯଦି 20କୁ 7ରେ ହରଣ କରିବା, ଠିକ୍ ଅଛି, 20କୁ 7ରେ ହରଣ କଲେ କେତେରେ କଟିବ? ଏଇଟା ଆପଣଙ୍କ 7 ଦୁଣେ 14ରେ କଟିବ, ଠିକ୍ ଅଛି, 14ରେ କଟିବ। ବାଞ୍ଚିଲା କେତେ ଆପଣଙ୍କ? 6 ଦିନ ବାଞ୍ଚିଲା, ଠିକ୍ ଅଛି। ଏଇ 6 ଦିନ, ସରି, ଏଇ 14 ଦିନ ଲାଷ୍ଟରେ କ'ଣ ରହିବ ଆପଣଙ୍କ? ରବିବାର ରହିବ, ଠିକ୍ ଅଛି। ତ ପ୍ଲସ୍ ଆପଣ 6 ଦିନ ରବିବାର ଏଡ଼୍ କଲେ କ'ଣ ହେବ? ରବିବାର କି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର, ଠିକ୍ ଅଛି। ତ 6 ଦିନ ଏଡ଼୍ କଲା ପରେ ଆପଣଙ୍କ କ'ଣ ହେଉଛି? ଆପଣଙ୍କ ଶନିବାର ରାଇଟ୍ ଆନ୍ସର୍ ହେଉଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ପ୍ରଶ୍ନ ଅଛି, ଏ ବିର ଭାଇ, ବି ଛୋଟ ଭାଇ ସିର ଏବଂ ସି ଡିର ପିତା, ତେବେ ଏ ଡି ସହିତ କେମିତି ସମ୍ବନ୍ଧିତ ଅଛି? ଠିକ୍ ଅଛି। ତ ଏହା ଗୋଟେ ବ୍ଲଡ଼ ରିଲେସନ୍। ତ ଅପସନ୍ ଏ ଅଛି ଆପଣଙ୍କ ପିତା, ଅପସନ୍ ବି ମାତା, ଅପସନ୍ ସି ଭାଇ, ଅପସନ୍ ଡି କାକା, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ କ'ଣ ହେବ। ତ କ'ଣ କହିଛି? ପ୍ରଥମେ ପେୟାର ବନେଇବା। ଏ ବିର ଭାଇ କହିଛି, ଠିକ୍ ଅଛି। ଏ ହେଉଛି କାହାର? ବିର ଭାଇ, ଠିକ୍ ଅଛି। ଭାଇ ଅଛି, ଆମେ ପ୍ଲସ୍ ଚିହ୍ନ ଦେବା। ଏବଂ ବି ଛୋଟ ଭାଇ ସିର, ବି କାହାର ଭାଇ? ସିର ଛୋଟ ଭାଇ, ଠିକ୍ ଅଛି। ସି ଡିର ପିତା, ସରି, ଟାଇପିଂ ମିଷ୍ଟେକ୍ ହେଇଛି। ସି ହେଉଛି କାହାର? ଡିର ପିତା, ସି ଡିର ପିତା। ତ ତେବେ ଏ ଡି ସହିତ କେମିତି ସମ୍ବନ୍ଧିତ ହେବ? ଏ ଡି ସହିତ, ତ ଡି କ'ଣ କହିବ ଏକୁ? ଯେପରି ବାପାର ଭାଇକୁ କ'ଣ କୁହାଯାଏ? କାକା କୁହାଯାଏ, ଠିକ୍ ଅଛି। ତ ଅପସନ୍ ଡି ଆପଣଙ୍କ ରାଇଟ୍ ହେଇଯିବ। ତ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? ଯଦି ଗାଡ଼ି 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 3 ଘଣ୍ଟା 45 ମିନିଟ୍ରେ କେତେ ଦୂର ଯିବ? ଠିକ୍ ଅଛି। 1 ଘଣ୍ଟାରେ କେତେ, 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 3 ଘଣ୍ଟା 45 ମିନିଟ୍ରେ କେତେ ଦୂର ଯିବ? ଅପସନ୍ ଏ ଅଛି ଆପଣଙ୍କ 225 କିଲୋମିଟର, ଅପସନ୍ ବି ଅଛି ଆପଣଙ୍କ 180, ଅପସନ୍ ସି ଅଛି 240, ଅପସନ୍ ଡି ଅଛି ଆପଣଙ୍କ 210 କିଲୋମିଟର। ଯଦି ଗାଡ଼ିଟି ଦେଖନ୍ତୁ 1 ଘଣ୍ଟାରେ 60 କିଲୋମିଟର ଯାଉଛି, କ'ଣ କହିଥିଲା? 3 ଘଣ୍ଟା 45 ମିନିଟ୍ରେ କେତେ ଯିବ? ଠିକ୍ ଅଛି। ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା। ଦେଖିନିଅନ୍ତୁ, 1 ଘଣ୍ଟାରେ ଯଦି 60 କିଲୋମିଟର ଯାଉଛି, ତ 3 ଘଣ୍ଟାରେ ତ କେତେ ହେଇଗଲା? ଆପଣ ଗୁଣନ କରିଦେବେ, 60 ଇଣ୍ଟୁ 3 କଲେ ଆପଣଙ୍କ 180 କିଲୋମିଟର ହେଉଛି 3 ଘଣ୍ଟାରେ ଏବଂ 45 ମିନିଟ୍ରେ ଆପଣଙ୍କ ଏଥିରେ 45 ଆଡ଼୍ କରିଦେବା, ଠିକ୍ ଅଛି। 45 ମିନିଟ୍ରେ 45 କିଲୋମିଟର। ତ କେତେ ହେଲା ଆନ୍ସର୍ଟି? 0 5 0 8 4 12 2 ହାତରେ ହେଲା 1 2 1 ପ୍ଲସ୍ 1 2, ଆପଣଙ୍କ 225 କିଲୋମିଟର ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ଏ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଅପସନ୍, ସରି, କ୍ୱେଶ୍ଚିନ୍ 4। ଜଣେ ଦୋକାନୀ ଜିନିଷକୁ 450ରେ ବିକ୍ରି କଲେ 50 ଟଙ୍କା ଲାଭ ହେଲା, ଜିନିଷର ମୂଲ୍ୟ କେତେ? ଠିକ୍ ଅଛି।
ଜଣେ ବ୍ୟକ୍ତି କ'ଣ କରିଛି? 450 ଟଙ୍କାରେ ଗୋଟିଏ ସାମଗ୍ରୀ ବିକ୍ରି କଲା, ତେବେ ତାହାକୁ 50 ଟଙ୍କାର ଲାଭ ହେଲା। ତ ଏଇଟା ବହୁତ ଇଜି କୋଶ୍ଚିନ୍ଟା। ଦେଖନ୍ତୁ, ଅପସନ୍ ଏ ଅଛି ଆପଣଙ୍କ 400, option B 500, option C 350, option D ଆପଣଙ୍କ 300। ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ଯଦି ଆପଣ ଗୋଟେ ବସ୍ତୁକୁ 450 ଟଙ୍କାରେ ବିକ୍ରି କରୁଛନ୍ତି, ସେଥିରେ ଆପଣଙ୍କ 50 ଟଙ୍କା ଲାଭ ହେଉଛି, ତ ଆପଣ କେତେରେ ଘିନିଥିଲେ? ଆପଣ 400ରେ ଘିନିଥିଲେ ବୋଲି ଆପଣଙ୍କୁ 50 ଟଙ୍କା ଲାଭ ହେଲା। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍, ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? ଠିକ୍ ଅଛି। ଏଇ ଯେଉଁ ଚାରିଟା ଅପସନ୍ ଅଛି, ଏ ଭିତରୁ କେଉଁଟା ଗୋଟେ ଅଲଗା ଅଛି? ଠିକ୍ ଅଛି। ତ ଆମ୍ବ ଅଛି, ସେଓ ଅଛି, ଆଲୁ ଅଛି, କଦଳୀ ଅଛି। ଠିକ୍ ଅଛି। ତ ଚାରି ଭିତରୁ ଅପସନ୍ଟି ଗୋଟେ ଅଲଗା ଥିବ, ତାହା ଆପଣଙ୍କୁ ବାଛିବାକୁ ପଡ଼ିବ। ତ ଆମ୍ବ ଦେଖନ୍ତୁ, ଏଇଟା ବି ଆପଣଙ୍କ ଗଛରେ ଫଳେ। ଠିକ୍ ଅଛି। ସେଓ ବି ଗଛରେ ଫଳେ, କଦଳୀ ବି ଆପଣଙ୍କ ଗୋଟେ ଗଛରେ ଫଳେ, ହେଲେ ଆଲୁ ଏଇଟା ମାଟି ତଲେ ଫଳେ। ଠିକ୍ ଅଛି। ଗଛରେ ଫଳେ କିନ୍ତୁ ଏଇଟା ମାଟି ତଲେ ଫଳେ। ତ ସେଥିପାଇଁ ଆପଣଙ୍କ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖନ୍ତୁ, ତ ମୁଁ କିଛି ଆପଣଙ୍କ ଓଡ଼ିଆ ପ୍ରିପାରେସନ୍ ଯେଉଁ କରୁଥିବେ, ଓଡ଼ିଶା ହୋମଗାର୍ଡ଼ ହେଉ କି ଓଡ଼ିଶା OSCP IRB ହେଉ କିମ୍ବା ଆପଣଙ୍କ SI constable ନିଯୁକ୍ତି ହେଉ, ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କ ପାଇଁ ମୁଁ କିଛି ବୁକ୍ ନେଇକି ଆସିଛି, ଯେଉଁଟାରେ କି ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବ ପଢ଼ିବାରେ। ଆପଣ ଆଗାମୀ ଯେଉଁ ପରୀକ୍ଷା ଆସୁଛି, ସେଇ ପାଇଁ ଆପଣ ଏ ବୁକ୍ ଗୁଡ଼ାକ କିଣିପାରିବେ ଏବଂ ବହୁତ ଭଲ ଭାବରେ ପଢ଼ିକି ଆପଣ ଜବ୍ଟା ପାଇପାରିବେ। ତ ଏସବୁ ବହି ଗୁଡ଼ାକ ମୁଁ ମୋର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ତ ସେଥିରୁ ଯାଇ ଆପଣ ଏହା କିଣିପାରିବେ। ଠିକ୍ ଅଛି। ଏହି ବୁକ୍ରେ କିଛି ଡିସକାଉଣ୍ଟ ବି ଏବେ ଚାଲୁଛି, ତ ଆପଣ ଏହା କିଣିଲେ ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିଯିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 6 ନମ୍ବର କ'ଣ କହିଛି? କୁକୁର ଯେମିତି ଭୋ ଭୋ କରେ, ସେମିତି ବିଲାଇ, ଟାଇପିଂ ମିଷ୍ଟେକ୍ ଅଛି, ଏଇଟା ହେଉଛି ବିଲାଇ। ଠିକ୍ ଅଛି। ବିଲାଇ ସେମିତି କ'ଣ ହେବ? କୁକୁର ଯେମିତି ଭୋ ଭୋ କରେ, ବିଲାଇ ସେମିତି ମିଆଉ ମିଆଉ କରେ। ଠିକ୍ ଅଛି। ଏଇଟା ତ ସହଜ ଥିଲା। ନେକ୍ସଟ ଦେଖନ୍ତୁ, ପ୍ରତ୍ୟେକ ଧାଡ଼ିରେ ପରବର୍ତ୍ତୀ ଚିହ୍ନଟି କ'ଣ ହେବ? ଦେଖନ୍ତୁ। ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଟ୍ରାଏଙ୍ଗଲ୍ ଅଛି, ତାପରେ ଡଟ୍ ଚିହ୍ନ ଅଛି, ତାପରେ ପୁଣି ଟ୍ରାଏଙ୍ଗଲ୍, ପୁଣି ଡଟ୍, ପୁଣି ଟ୍ରାଏଙ୍ଗଲ୍, ତାପରେ ପୁଣି ଆପଣଙ୍କ ଡଟ୍ ଚିହ୍ନ ଆସିବ। ତ ଅପସନ୍ ବିରେ ରାଇଟ୍ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ତ 8 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହିଛି। ଏମିତି ନମ୍ବର ସିରିଜ୍ ବଢ଼ି ବଢ଼ିକି ଚାଲିଛି, 1, 4, 9, 16। ତ ଗ୍ୟାପ୍ କେତେ ଅଛି ଦେଖନ୍ତୁ। 1ରେ ଆପଣଙ୍କ 4କୁ ଯିବା ପାଇଁ +3 ହେଇଛି, 4ରେ 5 9କୁ ଯିବା ପାଇଁ ଆପଣଙ୍କ +5 ହେଇଛି ଏବଂ 9ରୁ 16କୁ ଯିବା ପାଇଁ ଆପଣଙ୍କ +7 ହେଇଛି। ତ ଏଇଟା ଆପଣଙ୍କ ଜାଣୁଥିବେ ଅଡ଼ ନମ୍ବରଟି 8 ହେଇଛି, ଯେମିତିକି 3, 5, 7 ଏବଂ ଆଗାମୀ 9। ଠିକ୍ ଅଛି। ତ 16ରେ 9 ଏଡ଼୍ ହେଲେ ଆପଣଙ୍କ କେତେ ହେବ? 16ରେ ଆପଣଙ୍କ 9 ଏଡ଼୍ ହେଲେ ଆପଣଙ୍କ ଅପସନ୍ ଏ, ଯେଉଁଟାକି 25 ହେଇଯିବ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି କ୍ୱେଶ୍ଚିନ୍ଟି ପଢ଼ନ୍ତୁ। ଆମ୍ବ ହେଉଛି ଫଳ, ଆଲୁ ହେଉଛି କ'ଣ? ଆମ୍ବ ହେଉଛି ଫଳ, ଆଲୁ ହେଉଛି ଡ୍ୟାସ୍। ଆଲୁ କ'ଣ ନା ଫଳ, ନା ଶାଗ, ନା ତରକାରୀ, ନା ପତ୍ର? ଆଲୁ କ'ଣ କୁହାଯାଇଛି? ଆଲୁ ଗୋଟେ ଫଳ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଯଦି ଗୋଟିଏ ପରିବାରରେ 4 ଜଣ ଅଛନ୍ତି ଏବଂ ଆ ଇର ଭାଇ, ଇ ଉର ପିତା, ତେବେ ଆ ଉ ସହିତ ଉର ସହିତ କିପରି ସମ୍ପର୍କିତ? ମୁଁ ପୁଣି ଥରେ ଆପଣଙ୍କୁ ଶୁଣାଇ ଦେଉଛି। ଯଦି ଗୋଟିଏ ପରିବାରରେ 4 ଜଣ ଅଛନ୍ତି ଏବଂ ଆ ଇର ଭାଇ, ଇ ଉର ପିତା, ତେବେ ଆ ଉର ସହିତ କିପରି ସମ୍ପର୍କିତ ଅଛି? ଅପସନ୍ ଏ ଅଛି ଭାଇ, ଅପସନ୍ ବି ପିତା, ଅପସନ୍ ସି ମାତା, ଅପସନ୍ ଡି ନାନା।
ଠିକ୍ ଅଛି, ତ ଚାଲନ୍ତୁ ଏଇଟା କରିବା। ସର୍ବପ୍ରଥମେ ଦେଖନ୍ତୁ କ'ଣ କହିଛି, ପଢ଼ିବେ। ଆ ଇର ଭାଇ, ଠିକ୍ ଅଛି। ଆମେ ଆ ଏବଂ ଇକୁ ଏମିତି କରିବା। ଏରେ ହେଉଛି ଆ ଏବଂ ଇର ଭାଇ, ଇର କ'ଣ ଭାଇ ଅଛି, ଠିକ୍ ଅଛି। ଇ ଉର ପିତା, ଇ ଉର, ଠିକ୍ ଅଛି। ଉ ଆମେ ଦେଇଦେବା ୟୁ ଉ, ଉର ପିତା ଦେଇଦେବା ଇକୁ। ତେବେ ଆ ଉର ସହିତ କିପରି ସମ୍ପର୍କ? ଆ ଉର ସହିତ ଏ ହେଉଛି ୟୁ କ'ଣ କହିବ, ଠିକ୍ ଅଛି। ୟୁ ଏକୁ କିପରି ସମ୍ପର୍କ ଅଛି? ତ ଅପସନ୍ ଦେଖନ୍ତୁ, ଅପସନ୍ ଥିଲେ କ'ଣ ଅଛି ନା ଭାଇ ହେବ, ନା ପିତା ହେବ, ନା ମାମା ହେବ, ନା ନାନା ହେବ। ତ ଆପଣଙ୍କ ସମ୍ପର୍କଟି କ'ଣ ହେଇଥିଲା? ଆପଣ ଭାଇର, ସରି, ଆପଣ ବାପାର ଭାଇକୁ କ'ଣ କହିବେ? ଠିକ୍ ଅଛି, ବାପାର ଭାଇକୁ ଆପଣ କ'ଣ କହନ୍ତି? କାକା କହନ୍ତି। ତ ଅପସନ୍ ଡି ଏଥିରେ ଟାଇପିଂ ମିଷ୍ଟେକ୍ ଅଛି, ଅପସନ୍ ଡି ଆପଣଙ୍କ କାକା ହେଇଯିବ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନାଇଁ, ବାସ୍ ଏତିକି ଥିଲା ଆଜି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କ ପାଇଁ ମୁଁ କିଛି ବୁକ୍ ନେଇକି ଆସିଥିଲି, ଯାହାକି ଆପଣଙ୍କୁ କହିଦେଇଛି। ଆପଣ ଯିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ସେଥିରୁ ଯାଇ ଆପଣ କିଣିପାରିବେ, ଠିକ୍ ଅଛି। ଏବଂ ମୁଁ ଗୋଟେ ନୂଆ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛି, ସେଇ ଟେଲିଗ୍ରାମରେ ଆପଣ ଯୋଡ଼ି ହୋଇପାରିବେ ଏବଂ ନୂଆ ନୂଆ କିଛି ଅପଡ଼େଟ୍ ଆପଣ ସେଥିରେ ପାଇପାରିବେ। ତ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।